ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିକା ଦିନ ହେଇଗଲାନ ଏଇଟା ମଙ୍ଗଳବାର। ଆଉ ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଏଇଟା ସକାଳୁ ସକାଳୁ ମୁଇଁ ଭିଡ଼ିଓ ଏଇଟା ବନଉଛେ। ବାବୁ ହେଟା ସ୍କୁଲ ଗଲାନ ଆଜି। ଆଉ ଇହାଦେ ନିକେ ପୂଜାପୂଜି ଟିକେ ମୁଇଁ କର୍ମି, ତାର୍ ପରେ ଅଲଗା କାମ ଧାମ ଷ୍ଟାର୍ଟ ହେଇଯିବା। ତ ଏଇଟା ମୁଇଁ ପୂଜା କରବାର୍କେ ପଲେଇ ଆସିଲି ଆଉ ପୂଜାପୂଜି ମୋର୍ ସବୁ ସରିଲାନ। ଆପଣମାନେ ବି ଦର୍ଶନ କରିଦଉନ୍। ପୂଜା କରି ସାରିଲି ଆଉ ଲେମ୍ବୁ ପାଣିଟା ଗୁଲି କରି ରଖିଛେଁ। ବାବୁକେ ଏଇଟା ତାର୍ ଛୋଟ ଗ୍ଲାସ୍ରେ ଦେମି। ସ୍କୁଲରୁ ଇହାଦେ ଆସୁଥିବାନ ଆଜ୍ଞା ଆନି ଯାଇଛନ୍। ଆଉ ଏଇଟା ମୁଇଁ ଗୋଟେ ଗ୍ଲାସ୍ ପିଇମି। ଆଜ୍ଞା ବି ଗାଧେଇ ସାରିଲେନ।
ଆଜି ଡ୍ୟାନ୍ସ କଲ?
ଆଉ ମା ବି ଏଇଟା ଆଜି ଆସିଛେ। ମା ନିକେ ଆମର୍ ଗାଁକେ ଯାଉଥିଲା ବସ୍ରେ, ତ ନାନୀ ଘରକେ ଯାଇଥିଲା ଡୁଙ୍ଗରିପାଲି, ବରଗଡ଼ ବିହାଘରଟେ ଯାଇଥିଲା। ତ ଇନେ ଏଇଟା ଇହାଦେ ରହେବା, ସନ୍ଧ୍ୟାରେ ଘରକେ ଯିବା। ତ ଆଲୁ ଆଉ ଲାଉ ସନ୍ତୁଲା କର୍ମି ଆଉ ଭାତ ଡାଲ୍ ତ ହେଇଗଲାନ। ଡାଲମା ରାନ୍ଧିଛେଁ ଆଜି ଆଲୁ ପୋଟଲ ମାଖନ୍ ସବୁ ପକେଇକରି। ଆଲୁ ଲାଉ ସନ୍ତୁଲା କର୍ମି। ଏଇଟା ପିଆଜ ନିକେ ବଡ଼ ପିଆଜଟେ ଏଇଟା କାଟିକରି ଦେଇଛେଁ। ଆଉ କଦଲୀକେ ସିଝେଇ କରି ରଖିଦେଇଛେଁ, କଦଲୀ ଭଜା କର୍ମି। ସନ୍ତୁଲା ଏଇଟା ହେଇ ଆସ୍ଲାନ, ଟିକେ ଟାଇମ୍ ବସ୍ବା। କଦଲୀ ଭଜା କର୍ମି ବୋଇଲି, କଦଲୀ ନିକେ ଟିକେ ବେଶୀ ସିଝିଗଲା। ଏନ୍ତା ଲମ୍ବା ଲମ୍ବା କରି ଭଜା କର୍ମି ବୋଲିଥିଲି ଯେ। ଦେଖୁନ୍, ଏଇଟା ମୁଇଁ କଦଲୀକେ ଭଲସେ ଚଟକି ଦେଲି ଆଉ ଏଥିରେ ମୁଇଁ ପିଆଜ, ଛୋଟ ଛୋଟ ପିଆଜ ଦୁଇଟା କାଟିକରି ଦେଇଛେଁ। ଟିକେ ବେସନ ଦେଇଦେବେ, ଲୁଣ ଟିକେ ଦେବେ, ହଳଦୀ ଟିକେ ଦେବେ, ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବେ ଆଉ ଚକି ଚକି କରି ତାୱାରେ ଭାଜିବେ, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଆଉ ଏନ୍ତା କରି କଦଲୀ ଭାଜ୍ମି ନି ବଲନ୍ କେବେ। ଏନ୍ତା କରି ଥରେ ଭାଜି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା, ତାର୍ ଟେଷ୍ଟ ପୁରା ଚେଞ୍ଜ ହେଇଯିବା। ଆଉ ବାବୁ ତ ନିକେ ଭାଜ୍ଲା ବେଲେ ଏକା ନେଇ ନେଇ କରି
ଖାଇଛେ ତାର୍ ହାତେ।
ମୁଇଁ ଯେତେ ଭାଜିଥିଲି ନିଜେ ଅଧା ଏକା ଖାଇଲା ଆଉ ଘରେ ସମସ୍ତେ ଖୁସି କରି ଖାଇଲେ। ବହୁତ ବହୁତ ଟେଷ୍ଟି ଲାଗୁଛେ, ଆପଣମାନେ ବନେଇ ଦେଖିବେ ଥରେ। ଆଉ ଏ ସନ୍ତୁଲା ବି ହେଇଗଲାନ ଦେଖୁନ୍, ଆଉ ଭଜା ଏଇଟା ରେଡ଼ି ହେଇଯାଇଛେ। ଆଉ ଏ ଭଜାର ରେସିପି ଦିନେ ଅଲଗା ଦେମି ମୁଇଁ, ଆନମି ଆର୍ ଦିନେ କଦଲୀ, କଞ୍ଚା କଦଲୀର ଭଜା ଏନ୍ତା କରି କରି ଖାଇ ଦେଖିବେ। ତ ଡାଲି ବିଟା ପରଝି ଦେଲି। ବାବୁକେ ଏଇଟା ଆମେ ଗଧେଇ କରି ଖୁଆଇ ସାରିଲିନ। ଏଇଟା ଶାଗୁ ପାପଡ଼, ଚାଉଳ ପାପଡ଼ ଛାନିଥିଲି। ଆଜି ଭଜା ଭୁଜି ଖାଇକରି ବାବୁ ନିକେ ଭାତଟା ଅଧା ଛାଡ଼ିଗଲା। ଆଉ ଦହି ବୁନ୍ଦି ଟିକେ ଇହାଦେ ଏଇଟା ବନେଇଥିଲି ମୁଇଁ, ଦହି ଟିକେ ଥିଲା ହେଦିନ ତ ଏଇଟା ବନାଲି ଦହି ବୁନ୍ଦି, ଆଉ ଟିକେ ଦହି ରହିଯାଇଥିଲା ବେଲେ ଆଉ ଏଇଟା ଟିକେ ବନେଇଦେଲି। ମୋତେ ତ ଦହି ବୁନ୍ଦି ବହୁତ ବଢ଼ିଆ ଲାଗ୍ସି। ଦହି ଥିଲେ ନିକେ ଏନ୍ତାଟା ହିଁ କରିକରି ଖାଇବାର୍ କଥା ନ।
ଆଉ ଇଟା ଆଜି ଆମର ଲଞ୍ଚ ଥାଲି, ଟେଷ୍ଟି ଟେଷ୍ଟି ସବୁ ଖାନା ହେଇଛେ ଆଉ ସମକୁ ବଢ଼ିଆ ଲାଗଲା ଆଜିର ଖାନା ସବୁ।
ଆଉ ମା ସାଙ୍ଗେ ଏଇଟା ବାବୁ କେଡ଼େ ସୁନ୍ଦର ଖେଲୁଥିଲା। ଆଉ ରନ୍ଧା ବଢ଼ା କଲା ବେଲେ ଆଜି ପୁରା ମା ପାଖେ ରହିଗଲା, ନହେଲେ ତ କିଚେନ୍ରେ ଥିସି ନ, ମମି ମମି ହଉଥିସି, ସେ ବି ବୋର୍ ହଉଥିସି। ମାର୍ ଦେହ ବି ଟିକେ ଭଲ୍ ନିନ, ଜର୍ ହଉଛେ ମା'କେ। ଆଉ ମା ଯେ ଇହାଦେ ଯିବାର୍କେ ବାହାରିଲାନ, ଇହାଦେ ଟାଇମ୍ 5 ପାଖାପାଖି ହେନ୍ତା ହେଇଛେ।
ଆଉ ମା ଏଇଟା କଂସା ବାସନ ମାଜି କରି ରଖି ରୁଖା ଦେଇଥିଲା। ଚା ନି ପିନ, ପଲାଲା 5 ବଜେ ବସ୍ରେ।
ତ ରହିଯା ଆଜି ବୋଇଲି, ନାଇଁ ବୋଇଲା, କାଲି ଏକାଦଶୀ ଅଛି ବୋଇଲା। ଆଉ ତାହାକେ ଯେ ବହୁତଟେ ଜୋର୍ ହଉଛେ, ଆଉ ବସ୍ରେ ହେଟା ମତେ ବସେଇ ଦିଅ ବୋଇଲା ଆଉ ବସ୍ରେ ପଲାଲା। ଆଉ 2-3 ଦିନ ହେଇଗଲାନ ଘରୁ ଯିବା, 3-4 ଦିନ ହେଇଗଲାନ। ତ ଯାଏସିଁ, ସବୁ କାମ ଧାମ ଫିର୍ ଥିବା ବୋଇଲା, ଜୋର୍ ହଉଛି, କେନ୍ତା କରି କର୍ବା କାଣା ହେଟା ଭାବୁଥିଲି। ଆଉ ଇଟା ନିକେ ଚା ବସେଇଛେଁ ମୁଇଁ। ଏଥିରେ ନ ଚାହା ଥିଲା, ଏଇଟା ସରି ଗୁରସ୍ ଥିଲା ବେଲେ ମୁଇଁ ଆଉ ଚା କରାରେ ନି ବନେଇନ, ହେତିନ ହେଟା ଚାକେ ବନେଇଦେଲି। ଆଡ଼େ ବାପାକେ ଚା ଏଇଟା କପ୍ଟେ ନେଇ ଦଉଛେଁ ଆଉ ଭୁଜା ମିକ୍ସଚର୍ ଏଇଟା ଦଉଛେଁ, ଖାଇମି ବୋଇଲି ଇହାଦେ। ଆଉ ବାବୁ ପାଖେ ଏଇଟା ବସିଛେଁ ମୁଇଁ। ଆଉ ତାର୍ ଲାଗି ଏଇଟା କାଣା ଗୋଟେ ଅନା ହେଇଛି ଦେଖୁନ୍। ଏଇଟା ଦେଖୁନ୍, ଭଲସେ ପାଖୁ ଦେଖେଇ ଦଉଛେଁ। ଏଇଟା ବ୍ରସ୍, ଆପଣମାନେ ବି ଏଇଟା ମଗେଇ ପାରିବେ। ଦେଖୁନ୍, ଭଲସେ ପାଖୁ ଦେଖେଇ ଦଉଛେଁ। ଏଇଟା ବହୁତ ସ୍ମୁଥ୍ ଅଛି ଦେଖୁନ୍, ଛିମ୍ବେ ବେଲେ ଗୋଟେ ରବଡ଼ ଏ। ତ ଏଇଟାକେ ଆପଣମାନେ ଲଗେଇଦେବେ, ପାଟିରେ ଲଗେଇଦେବେ, ପେଷ୍ଟ ଦେଇଦେବେ ଆରୁ ଇଆଡ଼େ ସିଆଡ଼େ ଟିକେ କରିଦେବେ ବେଲେ ଆରାମରେ ସବୁ ପୁରା। ଛୁଆମାନେ ଟିକେ ବ୍ରସ୍ ଭଲସେ ଦେଖାନ୍ନି, ଦେଖିବେ କଲାବେଲେ।
ତ ଖୁସ୍ ହେଇକରି କରିଦେବେ। ଏଇଟା ଅନଲାଇନ୍ ମଗେଇଥିଲୁ, ଗୋଟେରେ ଦୁଇଟା, ହେଟା ଗୋଟେ ପ୍ୟାକେଟ୍ରେ ଦୁଇଟା ଅଛି। ଆଉ ଏଇଟା ଆମେ ଯିବାର୍ କେ ଇହାଦେ ମାର୍କେଟ ଟିକେ ବାହାରିଛୁଁ, ବୁଲି ବୁଲା କରି ଆସ୍ମୁ। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିକିରି ଆସ୍ମା ଚାଲୁନ୍, ରଥରେ ବସିଛନ୍। ଏଇଟା ଆମେ ଜଗନ୍ନାଥ ପଡ଼ା ପଲେଇ ଆସିଲୁ। ମହାପ୍ରଭୁ ବସିଛନ୍ ରଥରେ। ମୁଇଁ ତ ବଲାଙ୍ଗୀରର ରଥ ନି ଦେଖି ଏଥର, କାଁ ହେଲେ କି ଗାଁରେ ହେଟା ରହିଲୁ 2 ଦିନ। ଇନେ ବସିଛନ୍ ଇହାଦେ ମହାପ୍ରଭୁ ରଥରେ, ଆପଣମାନେ ବି ଟିକେ ଦର୍ଶନ କରୁନ୍। ବାବୁ ହେଟା ରଥ ଉପରକେ ଚଢ଼ମି ବଏଲା ଆଉ ନିଜେ ନିଜେ ହେଟା ଚଢ଼ୁଛେ। ଆଗରୁ ଥରେ ତାର୍ ବାପାର୍ ସାଙ୍ଗେ ଇନକେ ଆସିଥିଲା ନ, ତ ନିଜେ ନିଜେ ହେଟା ଚଢ଼ିଥିଲା ବେଲେ ଇହାଦେ ଚଢ଼ିଛେ ହେଟା, ତ ମତେ ହେଟା ମମି ଦେଖ କହୁଛେ। ତ ଏଇନେ ଇଟା ଆମେ ଟିକେ ଟାଇମ୍ ରହିଲୁ, ମହାପ୍ରଭୁଙ୍କର ଦର୍ଶନ କଲୁ। ଆଉ ଏଇନେ ଇଟା ନିକେ କୀର୍ତ୍ତନ ହଉଥିଲା, ସାମ୍ନାରେ ଏଇଟା ବସିଛନ୍, ତ ଏଇନେ ଏଇଟା ଠିଆ ହେଲୁ, ଟିକେ ଦେଖିଲୁ ବସିକରି। ଏଇଟା ବୈଠକି କହେସନ୍ ବୋଧେ। କୀର୍ତ୍ତନ ତ ଠିଆ ହେଇକରି କରସନ୍, ଏଟାକେ ବୈଠକି କହେସନ୍। ଏଇଟା ବସିକରି କରୁଥିଲେ, ଠିଆ ହେଇକି ଟିକେ ଦେଖିଲୁ। ଆଉ ଇହାଦେ ଇଟା ମୁଇଁ ଦେଖଉଛେଁ, ଦେଖୁନ୍, ଚିଲଡ୍ରେନ୍ ପାର୍କ ସାମ୍ନାରେ ଇଟା ରୁଟି କରା ହଉଥିଲା, ଠେଲାଟେ ଲଗା ହେଇଛି। ଆଉ ଏଇଟା ମତେ ଦେଖିକରି ବହୁତ ଖୁସ୍ ଲାଗଲା, ସେଥିର୍ଲାଗି ମୁଇଁ ଭିଡ଼ିଓଟି କରସି ବୋଇଲି। ଇନେ ନିକେ ଦେଖୁନ୍, ତିନି ଜଣ ହେଇକରି କରୁଥିଲେ ଏଇଟା। ଏଇଟା ନାନୀଟେ ରୁଟି ବେଲୁଛନ୍ ଆଉ ତାଙ୍କର ଦୁଇ ଝିଅ ନିକେ ତାଙ୍କୁ କେତେ ସପୋର୍ଟ କରୁଛନ୍, ଦେଖୁନ୍, କେତେ ହେଲ୍ପ କରୁଛନ୍। ତାଙ୍କର ଝିଅ ଦୁଇଟା ଏଇଟା ନିଜେ ଏଇଟା ବେଲୁଛନ୍ ଆଉ ତାଙ୍କର ଗୋଟେ ଝିଅ ଏଇଟା ଗୁଲି କରୁଛନ୍ ଆଉ ଗୋଟେ ଝିଅ ସେକୁଛନ୍। ତ ଆଜି ମୁଇଁ ରୁଟି ନି କରିନ ପଲେଇ ଆସିଲି, ଆଉ ଯାଉନ୍ ଯାଉନ୍ ଲେଟ୍ ବି ହେଇଯିବା କଲା ବେଲକେ। ତ ଏଇଟା ରୁଟି ନେଇକରି ଆମେ ପଲେଇ ଆଇଲୁ ହେନୁ। ଆଉ ଦେଖିକରି ନିକେ ବହୁତ ଭଲ୍ ଲାଗଲା, ଖୁସି ଲାଗଲା। ଆଉ ମୁଇଁ ପଚରାଲି ହେନେ ତ ଏମାନେ ପଢ଼ାପଢ଼ି କେନ୍ତା କାଣା କରୁଛନ୍, କେତେବେଲେ ସ୍କୁଲ ଯାଉଛନ୍ କାଣା ବୋଲି, ତ କହିଲେ କୋଚିଂରୁ ଆସୁଛନ୍, ଟ୍ୟୁସନ୍ରୁ ଆସୁଛନ୍ ଆଉ ମୋତେ ଏନେ ସନ୍ଧ୍ୟାରେ ହେଲ୍ପ କରୁଛନ୍ କହିଲେ। ତ ସେ ଜିନିଷ୍ ଶୁନିକରି ଆଉ ଖୁସି ଲାଗଲା। ଆଉ ହେଟା ରୁଟି ରୁଟା ନେଇକରି ଆସିଲୁ। ଆଉ ଇହାଦେ ତରକାରୀ ତ ମୁଇଁ ହେଟା ସକାଲଟା ରଖିଛେଁ, ଆଉ ଖାନା ପିନା କର୍ମୁ। ବାବୁକେ ନିକେ ଏଇଟା ମୁଇଁ ପୁଛି ପୁଛା ଟିକେ ଦେଲି, ଚେଞ୍ଜ କରିଦେଲି ତାର୍ ସାର୍ଟ ପ୍ୟାଣ୍ଟ। ଆଉ ଆଜିର ବ୍ଲଗ୍ ବହୁତ ଛୋଟଟା ଗୋଟେ ନଥିଲା, କାଁ ହେଲେ କି ବେଶୀ ମୁଇଁ ଭିଡ଼ିଓ ନି କରିନ। ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେନ ଫ୍ରେଣ୍ଡ। ଆଶା କରୁଛେଁ ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ନୂଆ ଅଛନ୍ ଯେନ୍ମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସ ଅନ୍ ଥିବା ବେଲେ କମେଣ୍ଟଟେ ଦେଇଦେବେ ସୁର୍ କରି କରି। ଆଉ ଏଇଟା ମୁଇଁ ଖାନା ପିନା ହେତି ସରିଲା, ଆପଣମାନଙ୍କ ସାଙ୍ଗେ ଟିକେ କଥା ତ ନି ହଉତେ, ଭିଡ଼ିଓ ଅନ୍ କରିଦେଇଥିଲି। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ ଫ୍ରେଣ୍ଡ। ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହୁଛେଁ, ଗୁଡ୍ ନାଇଟ୍, ବାଏ ବାଏ।